ଆଜିର କ୍ଲାସକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱରେ ଆଜି କରୋନାର ଭୟ ଚାଲିଛି, ସେଥିପାଇଁ ଆମେ ମାନେ ସମସ୍ତେ ସ୍କୁଲ ଠାରୁ ଦୂରରେ ରହିଛେ। ତୁମେ ତୁମ ଘରେ ବସିଛ, ମୁଁ ମୋ ଘରେ ବସିଛି। ଏଭଳି ସମସ୍ତ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ବସିଛନ୍ତି। ଆମେ ଘରେ ବସି କିଭଳି ଭାବରେ ପାଠ ପଢ଼ିବା, ତାହାର ଏ ହେଉଛି ଏକ ପ୍ରୟାସ। ତୁମମାନେ ଅଳ୍ପ ଚେଷ୍ଟାରେ କଲେ ମଧ୍ୟ ଏ ପାଠ ସହଜରେ ବୁଝିପାରିବ। ଆମ ପୂର୍ବ କ୍ଲାସ ମାନଙ୍କରେ ପଢ଼ିଥିଲେ ସେଟର ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା। ଆଜି ପଢ଼େଇବି ତୃତୀୟ ପ୍ରକ୍ରିୟା ହେଉଛି ଅନ୍ତର ପ୍ରକ୍ରିୟା। ଅନ୍ତର ଅର୍ଥ ଦୂରେଇ ଦେବା, ଗୋଟାକ ଠାରୁ ଆଉ ଜଣକୁ ନେଇଯିବା, ଅର୍ଥାତ୍ ମାଇନସ୍ କରିଦେବା। ସପୋଜ ଯୋଉ କରୋନାର ଭୟରେ ଆଜି ଆମେ ସମସ୍ତେ ଘରେ ବସିଛେ, ସେଇ corona born in China, corona born in China. ଏ ଭିତରେ ଦିଟା ଶବ୍ଦ ମୁଁ ନେବି, ଚାଇନା ଗୋଟାକୁ, ଆଉ ଗୋଟାକୁ ନେବି କରୋନା। ମନେକର ଚାଇନାରେ ଥିବା ଅକ୍ଷର ମାନଙ୍କର ସେଟ୍କୁ ମୁଁ ଏ ନେବି ଏବଂ କରୋନାରେ ଥିବା ଅକ୍ଷର ମାନଙ୍କର ସେଟ୍କୁ ବି ନେବି। ତାହେଲେ ନାଲି ଚିହ୍ନିତ ଅଞ୍ଚଳଟି ହେବ ମୋର ଚାଇନା, CHINA, ଏବଂ corona CORONA, corona B set. ବର୍ତ୍ତମାନ ଏ ଅନ୍ତର ବି, ଅର୍ଥାତ୍ ଚାଇନାରୁ ଯେତେବେଳେ କରୋନାକୁ ଦୂରେଇ ଦେବା, ତାହେଲେ ରହିବ ଆଉ କ'ଣ ଚାଇନାରେ? ନା ଚାଇନାରୁ କରୋନାକୁ ଦୂରେଇ ଦିଆଯିବ, ତାହେଲେ ରହିବ ଅବଶିଷ୍ଟ ଅଞ୍ଚଳ ରହିବ, ଯାହାକୁ ମୁଁ ନାଲି ଚିହ୍ନିତ ଅଞ୍ଚଳରେ ଚିହ୍ନିତ କରୁଛି। ଏ ଅଞ୍ଚଳ ରହିବ। ଏ ରୁ ବି ଚାଲିଗଲା, ଅର୍ଥାତ୍ ଚାଇନାରୁ କରୋନା ଚାଲିଗଲା। ଏ ଅଞ୍ଚଳକୁ ମୁଁ କହିବି ଏ ମାଇନସ୍ ବି। ଏଥିରେ ଉପାଦାନ ଥିଲା ଏଚ୍ ଆଣ୍ଡ I. ଠିକ ସେଭଳି ଭାବରେ ଯଦି ବି ସେଟ୍ରୁ ଏ ସେଟ୍କୁ ଅନ୍ତର କରିଦିଆଯିବ, ମୁଁ କହିବି କ'ଣ? ବି ମାଇନସ୍ ଏ। ତାହେଲେ ଯାହା ରହିବ ଅବଶିଷ୍ଟ ବି ସେଟ୍ରେ ହିଁ ରହିବ। ଏହାକୁ ମୁଁ କଳା ଚିହ୍ନରେ ଚିହ୍ନିତ କରୁଛି। ଏଇ ଅଞ୍ଚଳଟା ହିଁ ରହିବ। ଏଥିରେ ଯେଉଁ ଉପାଦାନ ରହିବ ସେ ହେଉଛି କେବଳ ଓ ଏବଂ ଆର୍। ଏଇ ଦୁଇଟି ସେଟ୍ ଉଭୟରେ CAN ରହିଲା, CAN can. ତାହେଲେ China can exist with corona. Corona ଯେତେବେଳେ ଚାଇନାକୁ ଛାଡ଼ିଦେବ, ସେ ଅର୍ ହେଇକି ଅନ୍ୟ କଣ୍ଟ୍ରିକୁ ବି ଚାଲିଯିବ। ବୁଝିପାରୁଛ? ଏଭଳି ଭାବରେ ଠିକ ଅଛି। ଏଇଟା ଗୋଟେ ମଜା ମୁଁ ତମକୁ କଲି। ଏ ମାଇନସ୍ ବି, ଏ ସେଟ୍ଟାକୁ ମୁଁ କହିଲି ବି ମାଇନସ୍ ଏ। ଏଠି ବି ମାଇନସ୍ ଏ ରେ ରହିଲା ଓ ଆର୍ ଉପାଦାନ। ତାହେଲେ ଆମେ ଯେତେବେଳେ ବୁଝିଲେ, ଟୋଟାଲ ଏ ରୁ ଯେତେବେଳେ ବି ଅଂଶଟା କଟି ଯାଉଛି, ଅବଶିଷ୍ଟ ଏ ରେ ରହିଲା ଏ ମାଇନସ୍ ବି। ତାହେଲେ ଆମେ ସୂତ୍ରଟାକୁ ଜେନେରାଲାଇଜ କରିବା, ସର୍ବସାଧାରଣ କରିବା, ତାହେଲେ ଆମକୁ କ'ଣ ପାଇବା? ମନେକର ଦେଖ ପିଲାମାନେ, ଏଇ ଅଞ୍ଚଳ ଯୋଉଟାକୁ ଏ ମାଇନସ୍ ବି ବୋଲି ମୁଁ ଚିହ୍ନିତ କଲି, ସେହି ଅଞ୍ଚଳରେ ଯେଉଁ ଉପାଦାନ ମାନେ ଅଛନ୍ତି ତାହା ବି ରେ ଅଛି କି? କିନ୍ତୁ ଏ ବି ଭିତରେ ସାଧାରଣ ଉପାଦାନ କିଛି ଅଛି, ସି ଅଛି, ଏ ଅଛି, ଏନ୍ ଅଛି। ସେଇମାନେ ଏ ମାଇନସ୍ ବି ରେ ନାହାନ୍ତି, ସେଇମାନେ ଏ ବି ରେ ବି ଅଛନ୍ତି। ତେଣୁ ଆମେ ଏ ମାଇନସ୍ ବି ର ଉପାଦାନ କୋଉମାନେ ହେବେ ନା ଏ ସେଟ୍ ର ଯେଉଁ ଉପାଦାନ ମାନେ ବି ରେ ନଥିବେ, ସେମାନଙ୍କୁ ନେଇକି ଆମେ ଯେଉଁ ସେଟ୍ଟି ତିଆରି କରିବା ତାକୁ କହିବା ଏ ମାଇନସ୍ ବି। ତେଣୁ ଏହାର ସାଧାରଣ ସୂତ୍ରକୁ ମୁଁ ଲେଖିବି। ମନେକର ଏକ୍ସ, ଏଇ ଜାଗାରେ ଯେକୌଣସି ଉପାଦାନ ବି ନିଆଯାଇପାରେ। ମନେକର ଏକ୍ସ ରହିବ ଏ ମାଇନସ୍ ବି ସେଟ୍ର ଉପାଦାନ, ତାହେଲେ ଏକ୍ସ ଏପରି ଏକ ଉପାଦାନ ଯେ କି ଏ ରେ ଥିବ କିନ୍ତୁ ବି ରେ ନଥିବ। ତାକୁ ସେଟ୍ ସୂତ୍ର ପଦ୍ଧତିରେ ମୁଁ କହିବି A minus B is equal to x such that x belongs to A କିନ୍ତୁ x does not belong to set B। ସେଇଭଳି B minus X, ଅର୍ଥାତ୍ B ରେ ଥିବ କିନ୍ତୁ A ରେ ନଥିବ, ଅର୍ଥାତ୍ B ରୁ A ଚାଲିଗଲା ପରେ ଅବଶିଷ୍ଟ ହିଁ ନେଳି ଅଞ୍ଚଳଟା ରହିଛି। ତାହେଲେ ମୁଁ B minus A କୁ ଲେଖିବି x such that x belongs to set B କିନ୍ତୁ x does not belong to set A। ତାହେଲେ ଏହାର ସଂଜ୍ଞା ଆମେ କିଭଳି ଭାବରେ କହିବା ବାକ୍ୟିକ ଭାବରେ? ତାହେଲେ A O B ଯଦି ଦୁଇଟି ସେଟ୍ ହୁଏ, ତେବେ A ରେ ଥିବା ଯେଉଁ ଉପାଦାନ ଗୁଡ଼ିକ B ରେ ନାହାନ୍ତି, A ରେ ଥିବା ଯେଉଁ ଉପାଦାନ ଗୁଡ଼ିକ B ରେ ନାହାନ୍ତି, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ A minus B କହିବା। ଆମେ ଆଉ ଗୋଟିଏ ସେଣ୍ଟେନ୍ସ ନେବା, ମାସ୍କ ପ୍ରିଭେଣ୍ଟସ୍ କୋଭିଡ। ଆମେ କୋଭିଡ ବା କରୋନା ଭୟରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ମାସ୍କ ପିନ୍ଧିବାକୁ ପଡୁଛି।
କୋଭିଡ-19 ବୋଲି ଯୋଉ ଭୂତାଣୁ ରହିଛି, ସେ ହିଁ କରୋନା ରୋଗ ସୃଷ୍ଟି କରୁଛି। ତେଣୁ ମାସ୍କ ପ୍ରିଭେଣ୍ଟସ୍ କୋଭିଡ। ଏଠାରେ ଦୁଇଟା ୱାର୍ଡ ମୁଁ ନିଆଯାଉଛି। ମାସ୍କ, ମାସ୍କରେ ଥିବା ଅକ୍ଷରମାନଙ୍କୁ ଏ ସେଟ୍ ନେବି, MASK, ଆଉ କୋଭିଡ COVID, କୋଭିଡକୁ ବି ସେଟ୍ ମୁଁ ନେବି, COVID। ତାହେଲେ ଦେଖ, ଏମାନଙ୍କୁ ଭେନ୍ ଚିତ୍ରରେ ମୁଁ ରଖିଛି MASK A set ଏବଂ COVID B set. ଲକ୍ଷ୍ୟ କର ପିଲାମାନେ, ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ଅଛି? ଏମ୍ ଏଠି ଅଛି କି? ଏ ଅଛି? ନାହିଁ। ଏସ୍ ବି ନାହିଁ, କେ ବି ନାହିଁ। ତେଣୁ ଏମାନେ ସେଟ୍ ହେଲେ ଅଣଛେଦୀ। ଏମାନଙ୍କର ଛେଦ ପ୍ରକ୍ରିୟା ବିଷୟ ପଢିଛେ, A intersection B is equal to phi ହବ। ଏଠି ଯଦି ଆଉ ଗୋଟେ ଜିନିଷ ଦେଖିବା, ଏଟା ଛେଦି ସେଟ୍ ଥିଲା, କରୋନା ଆଉ ଚାଇନା ଛେଦି ସେଟ୍ ଥିଲା, ସାଧାରଣ ଉପାଦାନ ଥିଲା CAN। ଏଠି କିଛି ସାଧାରଣ ଉପାଦାନ ନାହିଁ। ତାହେଲେ ଯଦି ମୁଁ ଏ ଠାରୁ ବି କୁ ଦୂରେଇ ଦେବି, ତାହେଲେ ଖାଲି ଆମର ଏଇ ଏରିଆଟା ହିଁ ରହିବ। ତେଣୁ A minus B is equal to A ଏବଂ କୋଭିଡ ବା ବି ସେଟ୍ ଯଦି ଏ କୁ ଦୂରେଇ ଦେବି, ତାହେଲେ B minus A is equal to B set ହିଁ ରହିବ। ଏଠାରେ ମୁଁ ତୁମକୁ ଗୋଟେ ସୁନ୍ଦର ମେସେଜ ଦେବି, ଏଇ କରୋନା ସମ୍ପର୍କରେ ଗୋଟେ ମେସେଜ ଦେବାକୁ ଚାହୁଁଛି। ତାହେଲେ ଯଦି ଆମେ ମାସ୍କ ପିନ୍ଧିବା, ତାହେଲେ କୋଭିଡ ଭୂତାଣୁ ଆମ ପାଖକୁ ଆସିପାରିବ ନାହିଁ। ତେଣୁ ମାସ୍କ ଏବଂ ମାସ୍କ ଯଦି କୋଭିଡ ରୋଗୀ ବା କରୋନା ରୋଗୀ ଯଦି ମାସ୍କ ନ ପିନ୍ଧିବ, ତାହେଲେ କୋଭିଡ ଠାରୁ ଯଦି ମାସ୍କକୁ ଦୂରେଇ ଦିଆଯିବ, ତାହେଲେ କୋଭିଡ ଭୂତାଣୁ ବ୍ୟାପିଯିବ। ତେଣୁ ମୁଁ ଏଠି ତୁମକୁ ମେସେଜ ଦେବାକୁ ଚାହୁଁଛି ପିଲାମାନେ, ସଦାବେଳେ ଆମେ ମାସ୍କ ପିନ୍ଧିବା ଏବଂ ଚାଇନା ଭଳିଆ ଭବିଷ୍ୟତରେ ଆମେ ମଧ୍ୟ କରୋନା ଥିବ, କରୋନା ସହିତ ହିଁ ରହିବାକୁ ପଡ଼ିବ। ତେଣୁ ଆମେ ଅଲୱେଜ ମାସ୍କ ପିନ୍ଧିବାକୁ ପଡ଼ିବ। Let us come to another point. Education is a word where we find all the vowels. That means A, E, I, O, U. This is a model of education. The word education, E D U C A T I O N, education. ୟାକୁ ଆମେ ନେଲେ ବି ସେଟ୍। ବର୍ତ୍ତମାନ ଦେଖିବା ୟା ଭିତରେ ଯୋଉ ଭାୱେଲ୍ସ ଅଛି A, E, I, O, U କୁ ମୁଁ ନେଇଛି ଏ ସେଟ୍। ତାହେଲେ A, E, I, O, U ଯୋଉ ଅଞ୍ଚଳରେ ରହିଛି, ଆଉ ଗୋଟେ ଏ ସେଟ୍ ନେଲେ ମଧ୍ୟ ଆମର ସେଇ ଅଞ୍ଚଳରେ ରହିବ। ତାହେଲେ ଏଠାରେ ଦେଖାଯାଉ, A is a subset of B. A ର ସମସ୍ତ ଉପାଦାନ ବି ସେଟ୍ ରେ ଅଛି। A is a subset of B. ଏ କ୍ଷେତ୍ରରେ ଯଦି ଆମେ ଦେଖିବା, B minus A କରିବା, ତାହେଲେ B ରୁ ଆମେ A କୁ ଯଦି ମାଇନସ୍ କରି ଆଣିବା, ତାହେଲେ will get only the elements C, D, T, N. ତେଣୁ B minus A is equal to C, D, T, N. ବର୍ତ୍ତମାନ ଦେଖାଯିବ, ଯଦି ଆମେ A set ରୁ B set କୁ ମାଇନସ୍ କରିଦେବା, ତାହେଲେ A set ରେ ଯେଉଁ ଉପାଦାନ ଅଛି, B set ରେ ବି ସେଇ ଉପାଦାନ ଅଛି। ତାହେଲେ A minus B is equal to phi, ଶୂନ୍ୟ ହେଇଯିବ, ଆଉ କିଛି ରହିବ ନାହିଁ। That means A minus B is equal to phi. Now we will go another point. Here is a model. A set is a C O V E R. B set ରେ ଅଛି O V E R, over. ବର୍ତ୍ତମାନ ଦେଖିବା, ଏଠାରେ B is a subset of A. A ର B ର ସମସ୍ତ ଉପାଦାନ A ରେ ଅଛି। ଯଦି ଆମେ ଏଠି A ରୁ B କୁ ଆମେ ମାଇନସ୍ କରିଦବା, ଅର୍ଥାତ ଦୂରେଇ ଦବା ବା ଅନ୍ତର କରିଦବା, ତାହେଲେ we will get only C in A. So we can write A minus B is equal to C. And ଯଦି B ରୁ ଆମେ A କୁ ଦୂରେଇ ଦବା, ତାହେଲେ ସବୁ ଏଲିମେଣ୍ଟ ପଳେଇଯିବ। Will get phi, ଆଉ କିଛି ରହିବ ନାହିଁ। B minus A is equal to phi. ବୁଝିଲ? ବର୍ତ୍ତମାନ ଦେଖ ପିଲେ, ବ୍ଲାକ୍ ବୋର୍ଡ ଗୋଟେ ମଡେଲ ଅଛି। ମନେକର ମୁଁ ଗୋଟାକୁ ନେବି A set, SMART smart, ଆଉ ବି ସେଟ୍ ନେବି HEART heart ଶବ୍ଦଟା। ଠିକ ଅଛି। ଏ ସେଟ୍ ଆଉ ବି ସେଟ୍ ଭିତରେ ଉଭୟରେ ଛେଦ ଅଂଶରେ ART ଉପାଦାନ ରହିଛି। ତାହେଲେ ୟାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି।
ଏପଟଟା ଲେଖିବି ଏ ମାଇନସ୍ ବି, ଆଉ ସେପଟେ ଏଚ୍ ଇ ରହିଲା ବି ମାଇନସ୍ ଏ। ବର୍ତ୍ତମାନ ଦେଖ, ଯଦି ତିନିଟା ଜିନିଷକୁ ଆମେ ଲକ୍ଷ୍ୟ କରିବା, ଏ ମାଇନସ୍ ବି ରେ ଯାହା ଅଛି ତାହା ଏ ଇଣ୍ଟରସେକ୍ସନ ବି ରେ ନାହିଁ। ଆମେ କହିପାରିବା A minus B intersection of A intersection B equal to phi। ତେବେ ଏ ମାଇନସ୍ ବି ରୁ ଆମେ ଯଦି ଏ ଇଣ୍ଟରସେକ୍ସନ ବି କୁ କାଢି ନେବା, ତାହେଲେ ରହିବ ଖାଲି ଏ ମାଇନସ୍ ବି। ୟାକୁ ଯଦି ମୁଁ କାଢି ନେବି, ତାହେଲେ A minus B minus A intersection B equal A minus B ରହିବ। ସେଭଳି ଭାବରେ ବି ମାଇନସ୍ ଏ ଆଉ ଏ ଇଣ୍ଟରସେକ୍ସନ ବି ଲକ୍ଷ୍ୟ କର, ତାହେଲେ ଏମାନଙ୍କ ଭିତରେ ବି ସାଧାରଣ ଉପାଦାନ କୌଣସି କିଛି ନାହିଁ। ତେଣୁ B minus A intersection A intersection B equal to phi। ତେଣୁ B minus A minus of A intersection B is equal to phi। ସେଇଭଳି ଭାବରେ ଉଭୟ ଅଂଶକୁ ଦେଖିବା, ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏମାନଙ୍କ ଭିତରେ ମଧ୍ୟ କୌଣସି ସାଧାରଣ ଉପାଦାନ ନାହିଁ। ଆମେ ଲେଖିପାରିବା A minus B intersection B minus A is equal to phi। A minus B ଆଉ ବି ମାଇନସ୍ ଏ ଭିତରେ ସାଧାରଣ ଉପାଦାନ ନଥିବାରୁ ଫାଇ ହେଲା। ତେଣୁ A minus B minus of B minus A is equal to phi, sorry, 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 A minus B minus of B minus A is equal to A minus B ରହିବ। ଠିକ ସେଭଳି B minus A minus of A minus B ରୁ B minus A ରହିବ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପଏଣ୍ଟକୁ। ବର୍ତ୍ତମାନ ଆମେ ଆଉ ଏକ ପଏଣ୍ଟକୁ ଯିବା, ଯୋଉଥିରେ କି ଆମେ A minus B ର ଅନ୍ୟାନ୍ୟ ସୂତ୍ର ବାହାର କରିପାରିବା। ଦେଖ ପିଲା, ଗୋଟେ ମଡେଲ ଅଛି ଏଠି। ମୁଁ ଏବେ ଆଲୋଚନା କଲି ତମକୁ A minus B ଆଉ A intersection B ଆଉ B minus A, ଏମାନେ ପରସ୍ପର ଅଣଛେଦୀ, ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତାହେଲେ A minus B କେମିତି ପାଇବା? ମାନେ ଆମେ ଜାଣିଛେ A ରୁ B କୁ ମାଇନସ୍ କରିଦେଲେ A minus B ପାଉଥିଲେ, ସେ ଗୋଟେ ଥିଲା ସୂତ୍ର, ପ୍ରଥମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଲୋଚନା କରିବା। ଦେଖ, A minus B ଭିତରୁ ଯଦି ଖାଲି ଆମେ A intersection B ଟାକୁ କାଢିଦେବା, କେବଳ A set ରୁ ଯଦି ଆମେ A intersection B ଅଂଶଟାକୁ କାଢିଦେବା, ତାହେଲେ ଆମେ କଣ ପାଇବା? ଦେଖ, ଖାଲି A minus B ପାଇଲେ କି ନାହିଁ? A ରୁ A intersection B କୁ କାଢିଦେଲେ A minus B ପାଇଲେ। ତେଣୁ ଆମେ ସୂତ୍ର ଲେଖିପାରିବା A minus B is equal to A minus of A intersection B। ଠିକ ସେଇଭଳି ଭାବରେ B ରୁ B set ରୁ ଯେମିତି ଆମେ A intersection B ଅଂଶଟାକୁ କାଢିଦେବା ଆଉ ପାଇବା B minus A। ତେଣୁ B minus A is equal to B minus A intersection B। ସେଭଳି ଆଉ ଗୋଟେ ସୂତ୍ର ପାଇବା, ଯଦି ଆମେ ଏଟାକୁ ମିଶେଇ ଦଉଛେ, ତାହେଲେ ଏ ସବୁ ଅଂଶ, ନୀଳ ଅଂଶ ଏବଂ ସବୁଜ ଅଂଶ, ଏ ସବୁ ଯାକ ଭିତର ଅଂଶ ହଉଛି A union B। ଏଇ ଟୋଟାଲ A union B ରୁ ଯଦି ମୁଁ A କୁ କାଢି ନେଇଯିବି, ତାହେଲେ ରହିବ କଣ? A minus B। ସେଇଭଳି ଭାବରେ ଏଇ ସମ୍ପୂର୍ଣ୍ଣ A union B ଅଂଶରୁ ଯଦି A କୁ କାଢି ନେବି, ତାହେଲେ ରହିଲା ମୋ ପାଖରେ B minus A। ସେଇଭଳି ଭାବରେ ନେକ୍ସଟ ପଏଣ୍ଟକୁ ଆମେ ଯିବା। ଏଠାରେ ଲକ୍ଷ୍ୟ କର, ଏପଟ ପାର୍ଶ୍ୱ ରହିଲା A minus B, ଏପଟ ରହିଲା B minus A। ତାହେଲେ A minus B ରେ ଯେଉଁ ଉପାଦାନ ଅଛି, SM ଏଠି ଅଛି, ଏଠି ଅଛି HE ଅଛି, ସମାନ ହେବେ କି? ହେବେ ନାହିଁ। ତେଣୁ A minus B is not equal to B minus A, ଅର୍ଥାତ୍ ଏଠାରେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ନୁହେଁ। ସେଇଭଳି ଭାବରେ ଆମେ ପ୍ରମାଣ କରିପାରିବା ଯେ ଅନ୍ତର ପ୍ରକ୍ରିୟା ମଧ୍ୟ ସହଯୋଗୀ ନୁହେଁ, ଅର୍ଥାତ୍ A minus B whole of minus C is not equal to A minus whole of B minus C। କାଟିଯାଅ। ବର୍ତ୍ତମାନ ଘର କାମ ଅଛି, ତିନିଟି ପ୍ରଶ୍ନ ଅଛି। 1 ନମ୍ବରରେ 5ଟା ବିଟ୍ ଶୂନ୍ୟସ୍ଥାନ ପୂରଣ କରିବ। 2 ନମ୍ବରରେ IN is equal to 1 2 3 dot dot n ହେଲେ I20 minus I16 O I16 minus I20 ନିର୍ଣ୍ଣୟ କରିବ। 3 ନମ୍ବରରେ A B C ତିନିଟା ସେଟ୍ ଦେଇଛି, A union B minus A intersection B ନିର୍ଣ୍ଣୟ କରିବ। ଏହାପରେ ଆମେ ପରବର୍ତ୍ତୀ କ୍ଲାସରେ ସାକ୍ଷାତ ହେବା। ଧନ୍ୟବାଦ।